ହେଉଛି ପ୍ରଥମ ଜାତି ଏଇ ଭାରତ ମାଟିରେ, ଏଇ ଓଡ଼ିଶା ମାଟିରେ, ଯିଏ ଇମିଟେସନ ଜୁଏଲାରୀ ଆରମ୍ଭ କରିଥିଲା। ଏବଂ ଆଜି ବି ଯେଉଁମାନେ ବିଜନେସରେ ଅଛନ୍ତି, ଜାଣୁଥିବେ କି ଜୁଏଲାରୀ ବିଜନେସରେ ପ୍ରଫିଟ୍ ମାର୍ଜିନ ଟିକେ କମ୍ପାରେଟିଭଲି ବେଶୀ ଆଉ ଇମିଟେସନ ଜୁଏଲାରୀରେ ଆହୁରି ବେଶୀ। ଅର୍ଥାତ୍ ଆମେ ସର୍ବଦା, ଖଡୁରା ଜାତି ବହୁତ ଚାଲାକ ଜାତି। ଆମେ ସଦା ସର୍ବଦା ଯୋଉଠି ବେଶୀ ପ୍ରଫିଟ୍ ମାର୍ଜିନ ରହେ, ସେଇ ବିଜନେସ୍ ହିଁ କରୁ। ଦୁଃଖର ବିଷୟ କି ଆଜିକାଲି ଏଇ କିଛି 8-10 ବର୍ଷ ହେଲାଣି ଖଡୁରା ଜାତିର ଏଇ ପାରମ୍ପରିକ ବ୍ୟବସାୟ, ପରବର୍ତ୍ତୀ ସମୟରେ ଆମେ ବାସନକୁସନ ନିର୍ମାଣ କରୁ, ରୁଖା, ବୈଠା, ଚଟୁ ଏସବୁ ନିଜେ ନିଜ ଘରେ ଢାଳିବୁ। ଢାଳିବା କୁହାଯାଏ, ଯୋଉ ତିଆରି କରେ ତାକୁ ଢାଳିବା କୁହାଯାଏ ଏବଂ ଯୋଉଟା ପତ୍ରୀରୁ ହୁଏ ବା କଂସାରୁ ହୁଏ ତାକୁ ପିଟିବା କୁହାଯାଏ। ତ ପରବର୍ତ୍ତୀ ସମୟରେ ଆମେ ଯେତେବେଳେ ବାସନକୁସନ ଆରମ୍ଭ କଲୁ ବିକ୍ରି କରିବା ଏବଂ ବାସନକୁସନ ବିକ୍ରିରେ ପ୍ରଫିଟ୍ ମାର୍ଜିନ ଧୀରେ ଧୀରେ କମ ହେଇ ବସିଲା ଏବଂ ଅନ୍ୟ ଜାତିମାନଙ୍କର ଆକ୍ରମଣ ଯେତେବେଳେ ହେଲା ଏ ଆମର ବେପାର ଉପରେ, ଆମେ ଧୀରେ ଧୀରେ ଅଲଗା ବ୍ୟାପାର ଆଡ଼କୁ ମୁହଁ ନେଉଛୁ। କଥା ରହିଲା, ଆମେ ବ୍ୟାପାରୀ ଶ୍ରେଣୀର, କିନ୍ତୁ ଆଜିକାଲିର ବ୍ୟାପାର, ବିଶ୍ୱସ୍ତରର ଯେଉଁ ବ୍ୟାପାର ଚାଲିଛି, ସେଇ ବ୍ୟାପାରର ସ୍ତର ଏବଂ ଆମ ବ୍ୟାପାରର ସ୍ତର ଭିତରେ ଗୋଟେ ପାର୍ଥକ୍ୟ ଦେଖାଯାଉଛି। ସେଇଥିପାଇଁ ଆମେ ପଛେଇ ରହୁଛୁ। ମୁଁ ଯୋଉ ଆଜ୍ଞା ଭୁବନେଶ୍ୱରରୁ ଆସିଥିଲେ, କହୁଥିଲେ ଆମ ଭିତରେ ଶିକ୍ଷା କମ ଅଛି। ମୁଁ କେବେ ଶିକ୍ଷାକୁ ସାର୍ଟିଫିକେଟ ସହିତ ତୁଳନା କରେ ନାହିଁ। ଶିକ୍ଷା ଆମର ଭଲ ଅଛି, ଏଇଥିପାଇଁ ଶିକ୍ଷା।